ପ୍ରଥମ ପର୍ଯ୍ୟାୟରେ 6ଟି ସହରରୁ ବିଶେଷ ଭାବରେ ଅକ୍ଟୋବର 2 ଠାରୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଘୋଷଣା କରିଥିଲେ ରାଜ୍ୟ ସରକାରଙ୍କ ତରଫରୁ। ଏବଂ ଆମେ ଏ ସମ୍ପର୍କରେ ସଚେତନ କରାଇବା ପାଇଁ ସ୍କୁଲମାନଙ୍କରେ ପିଲାମାନଙ୍କ ପାଖରେ ଅକ୍ଟୋବର 2 ଯେଉଁ ଗାନ୍ଧୀ ଜୟନ୍ତୀର କାର୍ଯ୍ୟକ୍ରମ ଆମର ରହିଛି, ଯେଉଁ ଆମର କୁଇଜ୍ କଣ୍ଟେଷ୍ଟ କଥା ଅଛି ଏବଂ ଯେଉଁ କାର୍ଯ୍ୟକ୍ରମ ଆମର ସ୍କୁଲ ଲେବୁଲରେ, ବ୍ଲକ ଲେବୁଲରେ ଏବଂ ଜିଲ୍ଲା ଲେବୁଲରେ ପାଇଁ ଯେଉଁ କାର୍ଯ୍ୟକ୍ରମ ଯାଇଛି, ତେଣୁ ପିଲାମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ବିଭାଗ ତରଫରୁ ସେହି ଅନୁସାରେ ଆମର ଚିଠି ଯାଇଛି, ନିର୍ଦ୍ଦେଶ ଯାଇଛି ଏବଂ ପିଲାମାନଙ୍କ ଭିତରେ ଏ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ, ପ୍ଲାଷ୍ଟିକ୍ ବ୍ୟବହାର ନ କରିବା ପାଇଁ।
ସବୁ ସ୍କୁଲରେ ସାର୍ ବନ୍ଦ ହେବ ପ୍ଲାଷ୍ଟିକ୍?
ସ୍କୁଲ ପରିସରରେ ପିଲାମାନଙ୍କ ଭିତରେ ସଚେତନ ସୃଷ୍ଟି କରାଇବା ପାଇଁ ଏବଂ ସ୍କୁଲ ପରିବେଶର ଭିତରେ ପ୍ଲାଷ୍ଟିକ୍ ବ୍ୟବହାର ନ କରିବା ପାଇଁ ଏବଂ ସମଗ୍ର ଭାରତବର୍ଷରେ ଯେଉଁ ପ୍ରୟାସ ଆରମ୍ଭ ହୋଇଛି ପ୍ଲାଷ୍ଟିକ୍ ମୁକ୍ତ ଭାରତବର୍ଷ କରିବା ପାଇଁ ଏବଂ ଯାହାକୁ ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ, ପୁରୀ, ବ୍ରହ୍ମପୁର ଏବଂ ରାଉରକେଲା ପ୍ରଥମ ସହରମାନଙ୍କର କଥା ଯେଉଁ କଥା ଗୁଡ଼ିକ ରାଜ୍ୟ ସରକାର ନେଇଛନ୍ତି ଏବଂ ପିଲାମାନଙ୍କ ଭିତରେ ଏ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଅକ୍ଟୋବର 2 ପାଇଁ ଯେଉଁ କାର୍ଯ୍ୟକ୍ରମ ଯାଇଛି ବିଭିନ୍ନ ସ୍କୁଲମାନଙ୍କୁ, ଯେଉଁ ଗାନ୍ଧୀ ଜୟନ୍ତୀ ଅବସରରେ 150 ବର୍ଷ ପୂର୍ତ୍ତି ଅବସରରେ ଯେଉଁ କାର୍ଯ୍ୟକ୍ରମ ପାଇଁ ବକ୍ତୃତା, ଏସେ ଏବଂ କୁଇଜ୍ ଏ ଯେଉଁ କଥା ଯାଇଛି, ତା ଭିତରେ ଏ ପ୍ଲାଷ୍ଟିକ୍ ସମ୍ପର୍କରେ ମଧ୍ୟ ପିଲାମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।